ଆପଣଙ୍କ ପିଲାର ଜନ୍ମଦିନର କଥା। ଏଇ ଉପାୟ ଜନ୍ମଦିନରେ କରିଦିଅନ୍ତୁ, ଆପଣଙ୍କ ପିଲାର କେହି ଡର ଆଉ ରହିବ ନାହିଁ, ଭୟ ରହିବ ନାହିଁ। ନୃସିଂହଙ୍କ ଭଳି ମହା ତେଜସ୍ୱୀ ହେବ, ମହାପ୍ରଭୁଙ୍କର ଭକ୍ତ ହେଇଯିବ, ତାର କେହି ଶତ୍ରୁ ରହିବେନି। କର୍ମକ୍ଷେତ୍ର, ବୁଦ୍ଧି କ୍ଷେତ୍ର, ସମାଜ କ୍ଷେତ୍ର, ପାରିବାରିକ କ୍ଷେତ୍ର ସବୁଠି ସେ ଜୟ କରିବ। ଏକ ମହା ଉପାୟ କରନ୍ତୁ, ଯେଉଁଦିନ ଆପଣଙ୍କ ଜନ୍ମଦିନ କେକ୍ ବଦଳରେ ସନାତନ ଧର୍ମରେ ଯାହା ନାହିଁ, ଯାହା ହିନ୍ଦୁ ପରମ୍ପରା ନାହିଁ, ଆପଣମାନେ ସେୟା କରୁଛନ୍ତି। ଆରେ ଜନ୍ମଦିନରେ ଦୀପ କିଏ ଲଗାଏ ନା ଦୀପ କିଏ ଲିଭାଏ? ଆପଣ କିନ୍ତୁ କ୍ୟାଣ୍ଡେଲ ଜାଳୁଛନ୍ତି, ପୁଣି ଲିଭେଇ ଦେଉଛନ୍ତି, ଅର୍ଥାତ୍ ଆୟୁଷକୁ ଫେଡ଼ି ଦେଉଛନ୍ତି। ହେ ମା ବାପା ମାନେ, ଆପଣଙ୍କ ଛୁଆର ଜନ୍ମଦିନ ଦିନ ଆପଣ ଏକ ମହା ଉପାୟ କରନ୍ତୁ। ଆପଣ ଘରେ ସତ୍ୟନାରାୟଣ ପୂଜା ସହିତ ଆପଣ ଏକ ଆହୁତିର ଆର୍ଯ୍ୟ ହୋମର ବ୍ୟବସ୍ଥା କରନ୍ତୁ। କ'ଣ ଯେଉଁ ହୋମ କରିବେ, କେଉଁଥିରେ କରିବେ, ଆପଣ ମନେ ରଖିବେ, ସେଦିନ ହୋମରେ ଘିଅ, ଘିଅ ସହିତ ମହୁ, ମହୁ ସହିତ କ୍ଷୀର, କ୍ଷୀର ସହିତ ଦୁବ ମିଶେଇନ୍ତୁ। ଏକାଠି ମିଶେଇକିନି ପିଲାର ନାମ ଗୋତ୍ର ରାଶି ସହିତ ଆପଣ ମହାପ୍ରଭୁ ନୃସିଂହଙ୍କର ମନ୍ତ୍ର ନେଇ ଓମ୍ ଉଗ୍ର ନୃସିଂହାୟ ନମ ଏଇ ମନ୍ତ୍ରରେ 1000 ଆହୁତି ଦେଇ ଦିଅନ୍ତୁ। ଏ ବ୍ୟାସ ଆସନ ଲାଗିଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ଅଧମ ଦାସ କହୁଛି, ସେ ପିଲାର ଜୀବନରେ ବିପଦ ରହିବ ନାହିଁ, ଶତ୍ରୁ ରହିବେ ନାହିଁ। ଆଉ ସେ ପିଲା ଏତେ ତେଜସ୍ୱୀ ହେବ, ଏତେ ବିଦ୍ୟାବାନ ହେବ, ବୁଦ୍ଧିବାନ ହେବ, ବଳବାନ ହେବ, ବୀର୍ଯ୍ୟବାନ ହେବ। କେବଳ ମହାପ୍ରଭୁ ନୃସିଂହ ସେଦିନ ପ୍ରହ୍ଲାଦକୁ ଯେମିତି କୋଳେଇ ନେଇଥିଲେ, ଆପଣଙ୍କ ପୁଅକୁ ମଧ୍ୟ ମହାପ୍ରଭୁ କୋଳେଇ ନେବେ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜନ୍ମଦିନ ଦିନ ଏ ମହା ଉପାୟ କରନ୍ତୁ। ତେବେ ଆପଣ ତ ଆଜି ମହା ଉପାୟ କଥା ଶ୍ରବଣ କଲେ। ଆସନ୍ତୁ ଶେଷ ମୁହୂର୍ତ୍ତରେ ମହାପ୍ରଭୁ ଆସିଛ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯୋଉ ବୈକୁଣ୍ଠପୁରରେ କାମନା ଆସେନା, କ୍ରୋଧ ଆସେନା, ଲୋଭ ଆସେନା, ମୋହ ଆସେନା, ଅଶାନ୍ତି ଆସେନା, ଅନିଷ୍ଟ କିଛି ନଥାଏ, ମନ ଭିତରେ ଅହଙ୍କାର ନଥାଏ, ମନ ଭିତରେ ବଳ ନଥାଏ, ଦର୍ପ ନଥାଏ, କିଛି ନଥାଏ, ଇଏ ବୈକୁଣ୍ଠପୁର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। ଆଉ ଋଷି ଦୁର୍ବାସା ତୁମେ ଆସିଛ ମନରେ ମୁକାର ନେଇକିନି, ସହିପାରିଲେନି। କଣ ହେଲା ଜାଣିଛ ନା? ଯୁକ୍ତିତର୍କ ଏମିତି ବଢିଲା, ହାତ ଲଗାଲଗି ହବା ପର୍ଯ୍ୟନ୍ତ ପଳେଇଲେ। ଇଏ ଯୋଉ ଜୟ ବିଜୟ ଆପଣ ଜାଣିଛନ୍ତି, ପ୍ରଚଣ୍ଡ ମହାଦୈତ୍ୟ ଯେ ଜୟ ବିଜୟ ହେଇଛନ୍ତି, ପ୍ରଚଣ୍ଡ ଚଣ୍ଡ ଦି ଭାଇଙ୍କ କଥା କେତେ ଅଧ୍ୟାୟ ହେଲାଣି ଆପଣ ଶୁଣୁଛନ୍ତି। କହିଲେ ଏଠୁ ତୁମେ ଭଲରେ ଯିବନି, ମୁଁ ଛାଡ଼ିବିନି। ଇଏ କହୁଛନ୍ତି ମୁଁ ନିଶ୍ଚିତ ଯିବି, ମୁଁ ଛାଡ଼ିବିନି। ଜୟ ବିଜୟ କହୁଛନ୍ତି। ଋଷି ଦୁର୍ବାସା କହୁଛନ୍ତି ମୁଁ ନିଶ୍ଚିତ ଯିବି, ତୋ ଭଳି ଗୋଟେ ଦ୍ୱାରୀ ମତେ ଅଟକେଇ ପାରିବନି। ଏଇ ସମୟରେ ଠେଲାଟାଏ ମାରେ ନାତଟିଏ ମାଇଲେ। ଆଉ କିଏ ମାଇଲେ? ଜୟ ବିଜୟ ଦ୍ୱାରପାଳ ଋଷି ଦୁର୍ବାସାଙ୍କୁ ଏମିତି ନାତଟିଏ ମାରିଛନ୍ତି, ଋଷି ଦୁର୍ବାସା ଜଳିଲେ ଜଳିଲେ ପଡ଼ି କ୍ରୋଧରେ। ଯୋଉ ବୈକୁଣ୍ଠପୁରରେ କ୍ରୋଧ ଆସିବା କଥା ନୁହେଁ, ଋଷି ଦୁର୍ବାସା ଜଳୁଛନ୍ତି ଜଳୁଛନ୍ତି, କ୍ରୋଧ ଅଗ୍ନିରେ ଜଳି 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 ଅଭିଶାପ ଦେଲେ, ଋଷି ଦୁର୍ବାସାକୁ ତୁ ଚିହ୍ନି ପାରିଲୁନୁ। ଆରେ ଏ ବୈକୁଣ୍ଠପୁରରେ ତୋ ଭଳି ପାପୀର ସ୍ଥାନ ନାହିଁ, ତୋ ଭଳି ପାପୀର ସ୍ଥାନ ନାହିଁ। ଦେଲେ ମନ୍ତ୍ରୋକ୍ତ ଜଳ ଅଭିଶାପ ଦେଇଦେଲେ, କହିଲେ ତୁ ମହାଦୈତ୍ୟ ହେଇଯା, ମହାଦୈତ୍ୟ ହେଇଯା, ମହାଦୈତ୍ୟ ହେଇଯା।